ଆଜି ହେଉଛି ଓଡ଼ିଶା ମହାନ ବରପୁତ୍ର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁଣ୍ୟ ମହାପ୍ରୟାଣ ଦିବସ। ଆଜିର ଏହି ପବିତ୍ର ଅବସରରେ ଉତ୍କଳର ସେହି ବରପୁତ୍ରଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ସମିତିର ନିର୍ବାଚିତ ନୂତନ ସଭାପତି ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ପୁରୁଷ ଶ୍ରୀ ବିମ୍ବାଧର ମୁଦୁଲି ମହୋଦୟଙ୍କୁ ପୁନର୍ବାର ମୋର ଅଭିନନ୍ଦନ ଜଣାଉଛି। ଡକ୍ଟର ମହତାବ ତାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କ ବିଷୟରେ, ତାଙ୍କ ଇତିହାସ ବାବଦରେ, ଓଡ଼ିଶା ପ୍ରତି ତାଙ୍କର ଅବଦାନ ବାବଦରେ। ତେଣୁ ତାଙ୍କ ବିଷୟରେ ମୁଁ ପୁନରାବୃତ୍ତି କରିବା ପାଇଁ ଚାହିଁବି ନାହିଁ। ଡକ୍ଟର ମହତାବ 1899 ମସିହା ନଭେମ୍ବର 21 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହା ଆଜିର ଦିନରେ ତାଙ୍କର ତିରୋଧାନ ହୋଇଥିଲା। ଓଡ଼ିଶାର ଏହି ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ତିରୋଧାନ ଦିବସକୁ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଭାବରେ ପାଳନ କରି ଆସୁଛି। ଆଉ ସେଇଥିପାଇଁ ଯେଉଁ ଆଜିର ଦିନରେ 38ତମ ଏ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ସମିତି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଜି ସୁନ୍ଦର ଭାବରେ ତାକୁ ଆୟୋଜନ କରିଥିବାରୁ ସେ ଧନ୍ୟବାଦର ପାତ୍ର ଏବଂ ପ୍ରଶଂସାର ମଧ୍ୟ ପାତ୍ର। ଆମ ପାଇଁ, ସମସ୍ତଙ୍କର ପାଇଁ ବହୁତ ଖୁସିର କଥା ଯେ ଚଳିତ ବର୍ଷ ଦେଶ ସାରା, ଅର୍ଥାତ୍ ଦେଶର ଏହି ଖ୍ୟାତିସମ୍ପନ୍ନ ବରପୁତ୍ର ତାଙ୍କର 125ତମ ଜନ୍ମବାର୍ଷିକୀ ଏକ ବର୍ଷ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ସବୁଠାରୁ ଖୁସିର କଥା ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିଷ୍ପତ୍ତି କ୍ରମେ ଓଡ଼ିଶାର ଏହି ବରପୁତ୍ରଙ୍କର 125ତମ ଜନ୍ମବାର୍ଷିକୀକୁ ସାରା ଦେଶରେ ଭବ୍ୟ ଆକାରରେ ପାଳନ କରାଯାଉଛି। ଆଉ ମୋର ମଧ୍ୟ ସୌଭାଗ୍ୟ, ନୂଆଦିଲ୍ଲୀରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରଥମ ସମାରୋହରେ ମୁଁ ମଧ୍ୟ ଯୋଗ ଦେଇଥିଲି ଏବଂ ସେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଭାରତର ମହାମହିମ ରାଷ୍ଟ୍ରପତି, ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ମହୋଦୟା। ଆଉ ଏ କାର୍ଯ୍ୟକ୍ରମ ନଭେମ୍ବର 21ରୁ 3 ଦିନ ପର୍ଯ୍ୟନ୍ତ ନୂଆଦିଲ୍ଲୀଠାରେ ପାଳନ କରାଯାଇଥିଲା। ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟକ୍ରମକୁ କରାଯାଉଅଛି। ଡକ୍ଟର ମହତାବଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କ ଜୀବନୀ ଉପରେ ବାୟୋପିକ୍ ନିର୍ମାଣ, ତାଙ୍କ ରଚିତ ପୁସ୍ତକ ଓ ଆଲେଖ୍ୟ ଗୁଡ଼ିକର ବିଭିନ୍ନ ଭାଷାରେ ପୁନର୍ପ୍ରକାଶନ, ତାଙ୍କ ଜନ୍ମସ୍ଥାନ ଅଗରପଡ଼ାରେ ଡକ୍ଟର ମହତାବ ମେମୋରିଆଲ ପ୍ରତିଷ୍ଠା, ତାଙ୍କ ଜୀବନୀ ଉପରେ ଗବେଷଣା ଆଦି ଅନେକ କାର୍ଯ୍ୟ ପାଇଁ ରାଜ୍ୟ ସରକାର ପକ୍ଷରୁ ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏକ ସ୍ୱତନ୍ତ୍ର ଏବଂ ଅନନ୍ୟ। ଆମେ ସମସ୍ତେ ଜାଣିଛନ୍ତି, ଗାନ୍ଧିଜୀଙ୍କ ନେତୃତ୍ୱରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଧାରାକୁ କିଭଳି ଭାବରେ ସେ ନେତୃତ୍ୱ ଦେଉଥିଲେ। ଆମେ ସମସ୍ତେ ତାଙ୍କ ବିଷୟରେ ପଢ଼ିଛନ୍ତି ବହିରେ ଏବଂ ଜାଣିଛନ୍ତି ମଧ୍ୟ। ନିଶ୍ଚିତ ଭାବେ ସେହି ଧାରା ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଦଶା ଏବଂ ଦିଶା ପ୍ରଦାନ କରୁଥିଲା। କିନ୍ତୁ ଏଠି ଏହା ସହିତ ସାରା ଭାରତବର୍ଷରେ ଆହୁରି ମଧ୍ୟ ଅନେକ ମହାନ ବ୍ୟକ୍ତି ନିଜ ନିଜ ସ୍ତରରେ ନିଜ ନିଜ ବିଭିନ୍ନ ପ୍ରକାରର ବିଚାରଧାରାରେ ମଧ୍ୟ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ସେମାନେ ନିରନ୍ତର ଭାବରେ କାମ କରୁଥିଲେ। କେଉଁଠି ପ୍ରଜା ଆନ୍ଦୋଳନ ଚାଲିଥିଲା ତ ଆଉ କେଉଁଠି ଆଦିବାସୀ ମେଳି ଚାଲିଥିଲା। କେଉଁଠି ଲେଖକ ଓ କବିମାନେ ନିଜ ଲେଖନୀ ମୁନରେ ଲୋକଙ୍କ ମନରେ ଆନ୍ଦୋଳନର ସୂତ୍ରପାତ କରୁଥିଲେ ତ ଆଉ କେଉଁଠି ମହିଳାମାନେ ନୀରବରେ ନିଜ ଅଞ୍ଚଳର ସମାଜ ସେବା କରି ଅସ୍ପୃଶ୍ୟତା ବିରୁଦ୍ଧରେ ଲଢ଼େଇ କରି ଦେଶ ପାଇଁ ତ୍ୟାଗ କରୁଥିଲେ। ଆଜି ଆମେ ମଧ୍ୟ ସେମାନଙ୍କ କଥା ଯଦି ମନେ ପକାଇବା, ତାହେଲେ ତାଙ୍କର ନାଁ ମନେ ନାହିଁ କିମ୍ବା ଆମେ ମଧ୍ୟ ସେମାନଙ୍କୁ ବହୁତ ଲୋକଙ୍କୁ ଜାଣିପାରିନାହୁଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.